ଆଇସିସିର ବଡ଼ ନିଷ୍ପତ୍ତି, ଭାରତ ନ ଆସିଲେ ବିଶ୍ୱକପ୍ରୁ ବିଦା ହେବ ବାଂଲାଦେଶ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ହିଁ ଖେଳିବାକୁ ପଡ଼ିବ ବୋଲି ବାଂଲାଦେଶକୁ ସଫା ସଫା ଶୁଣାଇ ଦେଇଛି ଆଇସିସି। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଲାଗିଛି। ସୁରକ୍ଷା ପ୍ରସଙ୍ଗ ଉଠାଇ ମ୍ୟାଚ୍ଗୁଡ଼ିକୁ ଭାରତରୁ ଅନ୍ୟତ୍ର ଘୁଞ୍ଚାଇବା ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ କରିଥିବା ଆବେଦନକୁ ଆଇସିସି ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛି। ନିଜର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାରେ ଖେଳିବାକୁ ଦାବି କରିଥିଲା ବାଂଲାଦେଶ। ଏ ବିବାଦରେ ପାକିସ୍ତାନ ମଧ୍ୟ ବାଂଲାଦେଶକୁ ସମର୍ଥନ କରିଥିଲା, କିନ୍ତୁ ଆଇସିସି ଏହାକୁ ଅଗ୍ରାହ୍ୟ କରିବା ପରେ ବାଂଲାଦେଶ ଏବେ ଧର୍ମ ସଙ୍କଟରେ ପଡ଼ିଛି। ଜିଦ୍ରେ ଅଡ଼ି ବସିଲେ ବିଶ୍ୱକପ୍ରୁ ବିଦା ହେବା ସହ କ୍ରିକେଟ ଦୁନିଆରେ ଏକ ଘରିକିଆ ହେବା ସ୍ଥିତିକୁ ଆସିଯିବ ବାଂଲାଦେଶ। ତ ଆଇସିସିର ବଡ଼ ନିଷ୍ପତ୍ତି, ଭାରତ ନ ଆସିଲେ ବିଶ୍ୱକପ୍ରୁ ବିଦା ହେବ ବାଂଲାଦେଶ। ଇଏ ବଡ଼ ଧର୍ମ ସଙ୍କଟ ପରିସ୍ଥିତି ବର୍ତ୍ତମାନ ବାଂଲାଦେଶ ପାଇଁ ସୃଷ୍ଟି ହୋଇଛି ଏବଂ ବାଂଲାଦେଶ ଏବେ ଧର୍ମ ସଙ୍କଟରେ ପଡ଼ିଥିବା କୁହାଯାଉଛି। ଜିଦ୍ରେ ଅଡ଼ି ବସିଲେ ବିଶ୍ୱକପ୍ରୁ ବିଦା ହେବା ସହ କ୍ରିକେଟ ଦୁନିଆରେ ଏକ ଘରିକିଆ ହେବା ସ୍ଥିତିକୁ ଆସିଯିବ ବାଂଲାଦେଶ। ବିଶ୍ୱକପ୍ରୁ ବିଦା ହେବ ବାଂଲାଦେଶ। ଏଣିକି ବାଂଲାଦେଶକୁ ଭାରତରେ ହିଁ ଖେଳିବାକୁ ପଡ଼ିବ ଟି20 ବିଶ୍ୱକପ୍। ଏଇଭଳି ଭାବରେ କିଛି ଆଇସିସି କଡ଼ା ଚେତାବନୀ ଦେଇଛି। ଆଇସିସି ବୋର୍ଡରେ 14-2 ଭୋଟରେ କାଟ ଖାଇଲା ବାଂଲାଦେଶର ପ୍ରସ୍ତାବ। ଆଇସିସିର ବଡ଼ ନିଷ୍ପତ୍ତି, ଭାରତ ନ ଆସିଲେ ବିଶ୍ୱକପ୍ରୁ ବିଦା ହେବ ବାଂଲାଦେଶ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ହିଁ ଖେଳିବାକୁ ପଡ଼ିବ ବୋଲି ବାଂଲାଦେଶକୁ ସଫା ସଫା ଶୁଣାଇ ଦେଇଛି ଆଇସିସି। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଲାଗିଛି। ସୁରକ୍ଷା ପ୍ରସଙ୍ଗ ଉଠାଇ ମ୍ୟାଚ୍ଗୁଡ଼ିକୁ ଭାରତରୁ ଅନ୍ୟତ୍ର ଘୁଞ୍ଚାଇବା ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ କରିଥିବା ଆବେଦନକୁ ଆଇସିସି ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛି। ନିଜର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାରେ ଖେଳିବାକୁ ଦାବି କରିଥିଲା ବାଂଲାଦେଶ। ଏ ବିବାଦରେ ପାକିସ୍ତାନ ମଧ୍ୟ ବାଂଲାଦେଶକୁ ସମର୍ଥନ କରିଥିଲା, କିନ୍ତୁ ଆଇସିସି ଏହାକୁ ଅଗ୍ରାହ୍ୟ କରିବା ପରେ ବାଂଲାଦେଶ ଏବେ ଧର୍ମ ସଙ୍କଟରେ ପଡ଼ିଛି। ଜିଦ୍ରେ ଅଡ଼ି ବସିଲେ ବିଶ୍ୱକପ୍ରୁ ବିଦା ହେବା ସହ କ୍ରିକେଟ ଦୁନିଆରେ ଏକ ଘରିକିଆ ହେବା ସ୍ଥିତିକୁ ଆସିଯିବ ବାଂଲାଦେଶ। ତ ଆଇସିସିର ବଡ଼ ନିଷ୍ପତ୍ତି, ଭାରତ ନ ଆସିଲେ ବିଶ୍ୱକପ୍ରୁ ବିଦା ହେବ ବାଂଲାଦେଶ। ଇଏ ବଡ଼ ଧର୍ମ ସଙ୍କଟ ପରିସ୍ଥିତି ବର୍ତ୍ତମାନ ବାଂଲାଦେଶ ପାଇଁ ସୃଷ୍ଟି ହୋଇଛି ଏବଂ ବାଂଲାଦେଶ ଏବେ ଧର୍ମ ସଙ୍କଟରେ ପଡ଼ିଥିବା କୁହାଯାଉଛି। ଜିଦ୍ରେ ଅଡ଼ି ବସିଲେ ବିଶ୍ୱକପ୍ରୁ ବିଦା ହେବା ସହ କ୍ରିକେଟ ଦୁନିଆରେ ଏକ ଘରିକିଆ ହେବା ସ୍ଥିତିକୁ ଆସିଯିବ ବାଂଲାଦେଶ। ବିଶ୍ୱକପ୍ରୁ ବିଦା ହେବ ବାଂଲାଦେଶ। ଏଣିକି ବାଂଲାଦେଶକୁ ଭାରତରେ ହିଁ ଖେଳିବାକୁ ପଡ଼ିବ ଟି20 ବିଶ୍ୱକପ୍। ଏଇଭଳି ଭାବରେ କିଛି ଆଇସିସି କଡ଼ା ଚେତାବନୀ ଦେଇଛି। ଆଇସିସି ବୋର୍ଡରେ 14-2 ଭୋଟରେ କାଟ ଖାଇଲା ବାଂଲାଦେଶର ପ୍ରସ୍ତାବ।